ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ପିଥିଣ୍ଡା ଗ୍ରାମରେ ଡାଇରିଆ ଆତଙ୍କ। ଗାଁରେ 22ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 16 ଜଣ ଲଖନପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ସହ ପିଥିଣ୍ଡା ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଡାଇରିଆ ଆତଙ୍କ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ପିଥିଣ୍ଡା ଗ୍ରାମରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। ଗାଁରେ 22ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 16 ଜଣ ଲଖନପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ସହ ପିଥିଣ୍ଡା ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଗାଁରେ ସ୍ଥିତି ଅନୁଧ୍ୟାନ କରିଛି। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ପିଥିଣ୍ଡା ଗ୍ରାମରେ ଏବେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। ଗାଁର 22ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ 16 ଜଣ ଲଖନପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଏହା ସହିତ ପିଥିଣ୍ଡା ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, କିଭଳି ରହିଛି ଗାଁର ସ୍ଥିତି। ବର୍ତ୍ତମାନ 16 ଜଣ ଚିକିତ୍ସାଧୀନ ରହିଛନ୍ତି। 22ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ରହିଛି, ତା ଉପରେ ନଜର ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇ ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଡାଇରିଆର ସ୍ଥିତି କ'ଣ ରହିଛି ଏବଂ ଗ୍ରାମରେ ପାନୀୟ ଜଳର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଏହା ସହିତ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଲୋକମାନେ ଡାଇରିଆରୁ ବର୍ତ୍ତି ପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଝାରସୁଗୁଡ଼ା ଲଖନପୁର ବ୍ଲକ ପିଥିଣ୍ଡା ଗ୍ରାମରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। 22ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ 16 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ଏହାରି ଭିତରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଛନ୍ତି ଗାଁରେ ଏବଂ ସ୍ଥିତି ପରଖିଛନ୍ତି, କିଭଳି ରହିଛି ଗାଁରେ ଡାଇରିଆର ସ୍ଥିତି, କ'ଣ ରହିଛି, କେତେ ଲୋକ ସଂକ୍ରମିତ ହୋଇଛନ୍ତି, ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି, ସେ ନେଇ ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ସୁଦାମ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ସୁଦାମ, ଡାଇରିଆ ଆତଙ୍କ ଗାଁରେ ଦେଖିବାକୁ ମିଳିଛି, 22ରୁ ଅଧିକ ଆକ୍ରାନ୍ତ ହେଲେଣି ଡାଇରିଆରେ। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଗ୍ରାମରେ?
ଦେଖନ୍ତୁ ଶକ୍ତି, ନିହାତି ଭାବରେ ଯୋଉ ଝାରସୁଗୁଡା ଜିଲ୍ଲା ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ଡାଇରିଆରେ 22 ଜଣ, 16 ଜଣ ଭର୍ତ୍ତି ହେଇଥିବା ବେଳେ 22 ଜଣ ଆକ୍ରାନ୍ତ ଥିବା ଜଣାପଡିଛି। ସେ ଲଖନପୁର ଅଞ୍ଚଳ ପିଥିଣ୍ଡା ଗ୍ରାମରେ ହଇଜା ଆତଙ୍କ ଖେଳି ଯାଇଛି। ପୂର୍ବରୁ ମଧ୍ୟ ଝାରସୁଗୁଡା ସହରରେ ଡାଇରିଆ ଆତଙ୍କ ହେଇଥିଲା। ଏବେ ଦେଖାଦେଇଛି ଯେ ଗାଁ ଗ୍ରାମାଞ୍ଚଳରେ ଏଭଳିଆ କୋଉଥିପାଇଁ ହେଇଛି, କଣ ପାଇଁ, ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ଯାଇକି ପିଥିଣ୍ଡାରେ ଅନୁଧ୍ୟାନ କରିଛନ୍ତି। ତ ଏଥିରୁ ଅନୁମାନ କରାଯାଉଛି ଗାଁରେ ବର୍ତ୍ତମାନ ବି ମାନେ 20ରୁ 22 ଜଣ ଲୋକ ଆକ୍ରାନ୍ତ ହେଇଛନ୍ତି। ଏହା ସହିତ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 16 ଜଣ ଭର୍ତ୍ତି ହେଇଥିବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନଜର ରଖିଛନ୍ତି ଏବଂ ଗାଁରେ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଦାମ ସମସ୍ତ ସୂଚନା ପାଇଁ।